ପାଟଣାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ମିଳିଥିବା ବେଳେ ଆଗାମୀ ଶିକ୍ଷା ବର୍ଷରୁ ନାମଲେଖା ଓ ପାଠପଢ଼ାକୁ ନେଇ କେନ୍ଦ୍ରୀୟ ବିଦ୍ୟାଳୟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସରୱାରଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରୀୟ ବିଦ୍ୟାଳୟର ଏକ ଟିମ୍ ପାଟଣାଗଡ଼ରେ ପହଞ୍ଚି ଅସ୍ଥାୟୀ ଭାବେ ଚାଲିବାକୁ ଥିବା ସ୍କୁଲ ସ୍ଥାନ ପରିଦର୍ଶନ କରିଛନ୍ତି। ପ୍ରଥମେ କେନ୍ଦ୍ରୀୟ ବିଦ୍ୟାଳୟ ନିର୍ମାଣ କରାଯିବାକୁ ଥିବା କଉଡ଼ିଆ ରାସ୍ତାର ସ୍ଥାନ ପରିଦର୍ଶନ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପରେ ସିଟି ସ୍କୁଲ ପରିଦର୍ଶନରେ ଯାଇଥିଲା। ସେଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଟିମ୍ ଉପଜିଲ୍ଲାପାଳ, ତହସିଲଦାର, ସିଟି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ସିଟି ସ୍କୁଲ ପରିସରରେ ଖାଲି ପଡ଼ିଥିବା ଶ୍ରେଣୀ ଗୃହର ମରାମତି କରି ଚଳିତ ଶିକ୍ଷା ବର୍ଷଠାରୁ ଅସ୍ଥାୟୀ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଉପଜିଲ୍ଲାପାଳ ସୁନୀଲ ମେହେର, ପାଟଣାଗଡ଼ ତହସିଲଦାର, ପାଟଣାଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଦେଖନ୍ତୁ, ଆମ ରିସେଣ୍ଟଲି ଯେମିତି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆମକୁ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ପାଟଣାଗଡ଼ରେ ହେବା ପାଇଁ ଯେମିତି ଫିକ୍ସড ହେଇସାରିଛି, ସେ ପାଇଁ ଏଇ ଗତକାଲି ସେଣ୍ଟ୍ରାଲ ଟିମ୍ ତାଙ୍କ ଭିଜିଟ୍ କରିବା ପାଇଁ ଆସିଥିଲେ। ଭିଜିଟ୍ କରିକି ଆମେ ଯେଉଁ ଜାଗା ପ୍ରପୋଜ୍ କରିଛୁ, 10 ଏକର ଜାଗା, ସେଇ ଜାଗାଟାକୁ ସେମାନେ ଦେଖିଲେ। ତାପରେ ଏବେ ସେ ଜାଗାରେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ଚାହୁଁଛୁ ଯେ ପାଟଣାଗଡ଼ରେ ଏବେ ଟେମ୍ପୋରାରିଲି ଆମ ଯେଉଁ ସିଟି ସ୍କୁଲ ଅଛି, ସେଇଟାକୁ ଆମେ କେନ୍ଦ୍ରୀୟ ବିଦ୍ୟାଳୟ କରିକି ଆରମ୍ଭ କରିବାର ଗୋଟେ ପ୍ରସ୍ତାବ ରଖାଯାଇଛି। ଆଉ ସିଟି ସ୍କୁଲକୁ ମଧ୍ୟ କାଲି କଲେକ୍ଟର ସାର୍, ମୁଁ ଆଉ ତାଙ୍କ ସେଣ୍ଟ୍ରାଲ ଟିମ୍ ସମସ୍ତେ ଭିଜିଟ୍ କଲୁ। ଦେଖି ସାରିଲା ପରେ ଆମେ କେନ୍ଦ୍ରୀୟ ବିଦ୍ୟାଳୟଟା ଯେତେ ଶୀଘ୍ର ହେବ ଏଇ ସେସନ୍ରୁ ଆରମ୍ଭ ହେବା ପାଇଁ ପୁରା ଆମେ ତତ୍ପର ଅଛୁ। ସରକାର ବି ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆମର ପ୍ରଶାସନିକ ସ୍ତରରେ, ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ପ୍ରଶାସନିକ ସ୍ତରରେ ମଧ୍ୟ ଆମେ ତତ୍ପରତା ସହିତ ଏହାଟାକୁ କମିଟମେଣ୍ଟ ପୁରା ନେଉଛୁ ଯେ ଏଇ ସେସନ୍ରୁ ଆମେ କେନ୍ଦ୍ରୀୟ ବିଦ୍ୟାଳୟଟାକୁ ପାଟଣାଗଡ଼ରେ ଆରମ୍ଭ କରେଇ ଦେବୁ।
କାଲି ଯେଉଁ ଟିମ୍ ଆଇଥିଲେ, ସେମାନେ ସନ୍ତୋଷଜନକ ଉତ୍ତର ଦେଇଥିଲେ?
ହଁ, ଟିମ୍ ତାଙ୍କର ସନ୍ତୋଷଜନକ ଉତ୍ତର ମାନେ କ'ଣ, ସେମାନେ ସନ୍ତୋଷ ମାନେ ଖୁସି ହେଇକି ହିଁ ଯାଇଛନ୍ତି ଯେ ମାନେ ପ୍ରଶାସନର ଏତେ ସପୋର୍ଟ ଏଠି ରହିଛି ବୋଲି। ଆଉ ଆମେ ବି ତାଙ୍କୁ କମିଟମେଣ୍ଟ ଦେଇଛୁ ଯେ ନେକ୍ସଟ ସେସନ୍ ଭିତରେ ଯାହା ହେଲେ ବି କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟାର୍ଟ ହେବ। ଆଇଦର ଫାଷ୍ଟ ଟେମ୍ପୋରାରୀ ଆରମ୍ଭ ହେବ, ତାପରେ ତାଙ୍କ କନଷ୍ଟ୍ରକ୍ସନ୍ କାମ ଚାଲିବ, ଆଣ୍ଡ ଫୁଲ୍ ଫ୍ଲେଜ୍ରେ ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ଖୁବ୍ ଶୀଘ୍ର ପାଟଣାଗଡ଼ରେ ସ୍ଥାପିତ ହେଇଯିବ।